ଜୟ ମା ସମଲେଇ। ମୁଇଁ ନନ୍ଦିନୀ ସ୍ୱାଗତ କରୁଛେଁ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ରେସିପିକେ। ସମକୁ ମୋର୍ ଜୁହାର। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ରାଶି ଆଉ ମୁଢ଼ି ଥି ଆମେ କେନ୍ଥେଇ କରି ଗୁଡ଼ ପାଗ କରିକିରି ଲଡୁ ବନେଇ ପାର୍ମା କି ଚିକି ବନେଇ ପାର୍ମା, ଯେନ୍ଟାକି ପୁଷ୍ ପୁନୀ ଆସୁଛେ ଆର୍ ଆମର୍ ମକର ସଂକ୍ରାନ୍ତି ବି ଆସୁଛେ। ତ ସେଥିରେ ଆମେ ବିଭିନ୍ନ ପ୍ରକାରର ଏନ୍ତା ଗୁଡ଼ ପାଗ ଥି ଜିନିଷ ଆମେ ତିଆରି କରସୁଁ। ତ ସେଥିର୍ଲାଗି ପୁରା ଭିଡ଼ିଓ ଦେଖୁନ୍, ଗୁଡ଼ ପାଗ ବି କେନ୍ତା ହେବା ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଚାଲୁନ୍ ଯିମା ମୋର୍ ରନ୍ଧା ଘରକେ ଆର୍ ବନାମା ଆମେ ମୁଢ଼ିର ପହେଲା ଲଡୁ। ମୁଢ଼ିକେ ଟିକେ ନେଇକରି ଆମେ ପହେଲା ଏନ୍ତା ଛାନିଦେମା ଚାଲନି ଥି, ତାକେ ଏଥିରୁ ଯେନ୍ ଥିସି ନା ବାଲି ବାଲି ବାଗିର୍ ଲାଗ୍ସି, ସେଟା ବାହାରି ଯିବା ଆର୍ ଛୋଟ ଛୋଟ ଏନ୍ତା ଖୁଦ୍ରି ମୁଢ଼ି ରହିଯାଇଥିସି, ସେଟା ବି ସଫା ହେଇଯିବା। ତ ମୁଇଁ ଚଲେଇ ଦେଲି। ଏଠାନେ ମୁଁ ବହୁତ ବେଶୀ ମୁଢ଼ି ନାଇଁ ନେଇ, କମ୍ ମୁଢ଼ି ଥି ଆପଣଙ୍କୁ ଦେଖାଉଛେଁ। ଆର୍ ଏଠାନେ ଚିନାବାଦାମକେ ଭାଜିଦେମା, ଲୋ ଫ୍ଲେମ୍ ଥି ଭାଜମା ଆଉ ଏନ୍ତା ଥଣ୍ଡା କର୍ମା। ଥଣ୍ଡା ହେଇଗଲା ଉତରୁ ଚୁପା ଛଡ଼େଇକିରି ତାକେ ଆମେ ଟିକେ ଫାଲ ଫାଲ କରିଦେମା। ତାପରେ ମୁଇଁ ଏଠାନେ ନେଇଛେଁ ସେହି କଢ଼େଇଥି ମୁଢ଼ିକେ ଟିକେ ଗରମ କର୍ମି। ଟିକେ ହାଲକା ଗରମ କରିକିରି ମୁଢ଼ିକେ ଆମେ ସେଥିରେ ଲଡୁ ବନାମା ବେଲେ ବହୁତ ବଢ଼ିଆ ଲଡୁ ହେବା। ନା ତ ମୁଇଁ ତ ଲଡୁ ନାଇଁ ବନେଇ, ମୁଇଁ ସେଟାକେ ଚିକି ବାଗିର୍ ବନେଇଛେଁ, ତାମାନେ ଚେପ୍ଟା କରିକିରି ବନେଇଛେଁ। ଆଉ କାଇଁଥିର୍ ଲାଗି ବନେଇଛେଁ ସେଟା ବି ମୁଇଁ ଆପଣଙ୍କୁ ବତାମି। ତ ଏଠାନେ ମୁଢ଼ି ବି ମୋର ଗରମ ହେଇଗଲାନ। ଏଥିରେ ମୁଇଁ ଟିକେ ରାଶିକେ ବି ହାଲକା ଗରମ କରିକିରି ରଖିଦଉଛେଁ। ରାଶିକେ ବି ଟିକେ ଗରମ କଲେ ଲଡୁ ବହୁତ ବଢ଼ିଆ ହେବା। ଏଠାନେ ମୁଇଁ ଗୁଡ଼ ନେଇଛେଁ, ଏଇଟା 350 ଗ୍ରାମ ଗୁଡ଼ ଅଛେ। ଗୁଡ଼ ମୋର ଅଗଲି ଗଲା, କିନ୍ତୁ ମୁଇଁ ଟିକେ ଗୁଡ଼ ପାଗ କରିଦେଇକିରି ରଖିଦେଇଥିଲେ ଫେର୍ କିଛି ଆମେ ବନେଇ ପାର୍ମା। ସେଟାକେ ଯେତେବେଲେ ବନାମା ସେତେବେଲେ ଫେର୍ ଗରମ କର୍ମା। ଏଠାନେ ଚିନାବାଦାମର ବି ମୁଇଁ ଚୁପା ଛଡ଼େଇ ଦେଇକରି ତାକେ ଟିକେ ଦରଦର ଚୁରା କରିଦେଇଛେଁ, ଟିକେ ଫାଲ ଫାଲ କରିଦେଇଛେଁ, ପୁରା ଗୁଣ ନାଇଁ କରି। ମୁଢ଼ିଥି ଟିକେ ପଡ଼ିଥିଲେ ଭଲ୍ ଲାଗ୍ସି, ରାଶିଥି ବି ଭଲ୍ ଲାଗ୍ସି ବାଦାମ। ଏଠାନେ ଗୁଡ଼ ପାଗ ଦେଖୁନ୍ କେତ୍କିରି ପାଗ ହେବା, ମୁଇଁ ଦେଖାଉଛେ ଆପଣଙ୍କୁ। ପାଗ ଏଠାନେ ଆମର୍ ନୁହେଁ ହୁଏ, ପାନିଥି ଗୁଡ଼ ପୁରା ମିଶି ଯାଉଛେ, ହେଥିର୍ଲାଗି ଇଟା ପାଗ ନୁହେଁ ହୁଏ, ଗୁଡ଼ ଆହୁରି ବସ୍ବା। ଏଇଟା ଯେନ୍ ଏନ୍ତା ସଫ୍ଟ ରହୁଛେ ଗୁଡ଼ଟା, ଏତ୍କିରି ସଫ୍ଟ ନାଇଁ ହେବାର୍ କଥା, ଟିକେ ଟାନ୍ ରହିବାର୍ କଥା। ଆଗରୁ ବି ମୁଇଁ ମୋର୍ ଏଇ ଚ୍ୟାନେଲ୍ ଥି ବହୁତଟେ ରେସିପି ଅପଲୋଡ଼ କରିଛେଁ, ପିଠାପନାର ରେସିପି। ଆପଣମାନେ ଦେଖିଛନ୍ କି ନାଇଁ ଦେଖି? ଯଦି ନାଇଁ ଦେଖି ତାହେଲେ ସବସ୍କ୍ରାଇବ୍ କରୁନ୍ ଆଉ ଯାଇକରି ଦେଖୁନ୍ ଜଲ୍ଦି। ତ ଦେଖୁନ୍, ଏଇଟା ସେକେଣ୍ଡ ଟାଇମ୍ ମୁଇଁ ଆଉ ଥରେ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛେ। ଏଇଟା ଟିକେ ଟାନ୍ ହେଇଛେ, କିନ୍ତୁ ଏତ୍କିରି ଟାନ୍ ବି ନାଇଁ ହେବାର୍ କଥା ଯେନ୍ଟାକି ଏଇଟା ଏନ୍ତା ବୁହି ଯାଉଛେ। ତ ଆମକୁ ଟିକେ ଟାନ୍ ଗୁଡ଼ ଦରକାର, ପାଗଟା ତାମାନେ ଟିକେ ଟାନ୍ ପାଗ ଦରକାର। ତ ସେଥିର୍ଲାଗି ଗୁଡ଼ ଆଉ ଟିକେ ମୁଇଁ ବସେଇଛେଁ। ଗୁଡ଼କେ ହାଇ ଫ୍ଲେମ୍ରେ କେବେ ବି ନାଇଁ ବସାବେ, ଲୋ ଫ୍ଲେମ୍ରେ ବସାବେ, ଟିକେ ଯାକ ପାନି ଦେଇକରି ବସାବେ ବେଲେ ସେଟା ଠିକ୍ ହେବା। ଖାଲି ଗୁଡ଼ ବସେଇଦେଲେ ପୁଡ଼ିଯିବା ଜଲ୍ଦି ବି। ଆଉ ଦେଖୁନ୍, ଏଛିନିକା ଆମର୍ ପାଗ ହେଇଗଲାନ। ଏଠାନେ ତାକେ ଯଦି ଧର୍ମା, ଗୁଟେ ଗୋଲ ଢିଣା ହେଇକରି ଇଏ ରହିଯିବା, ଆଉ ଏନ୍ତା ଘିଚମା ବେଲେ ଏଇଟା ଛିଡ଼େ ନାଇଁ। ଦେଖୁନ୍, ଏଇଟା ଘିଚିଲେ ଏନ୍ତା ଛିଡ଼େ ନାଇଁ। ତ ଏଛିନିକା ଆମର୍ ପାଗ ହେଇଗଲାନ, ଗ୍ୟାସ୍କେ ବନ୍ଦ କରିଦେମା। ଆଉ ମୁଇଁ ମୁଢ଼ିକେ ସେଥିରେ ଗୁଡ଼ ଥି ସାନେ ନାଇଁ, କାଁକରି କି ଗୁଡ଼ ମୋର୍ ଜହ ଅଛେ, ଆଉ ମୁଇଁ ସବୁ ଯାକ ମୁଢ଼ି ଦେଇଦେଲେ ସେଟା ଗୁଡ଼ ବେଶୀ ହେଇଯିବା, ମୁଢ଼ି କମ୍ ହେଇଯିବା। ତ ସେଥିଲାଗି ମୁଇଁ ଏଥିରେ ଟିକେ ବାଦାମ ପକଉଛେଁ ଆଉ ଗୁଡ଼କେ ଆନିକିରି ଇ ବାଉଲରେ ମୁଢ଼ି ଯେନ୍ ଅଛେ ସେଥିରେ ସାନମି। ତ ଏଛିନି ଚାଲୁନ୍ ଗୁଡ଼ ଟିକେ ଏଥିରେ ପକେଇଦେମା। ଯେତ୍କିରି ଗୁଡ଼ ଲାଗ୍ବା ମୁଇଁ ସେତ୍କିରି ଦେମି, ଅନ୍ଦାଜରେ ମୁଇଁ ଦଉଛେଁ ଗୁଡ଼। ଯେତ୍କିରି ଗୁଡ଼ ଲାଗ୍ବା ମୁଇଁ ସେତ୍କି ଦେମି। ବେଶୀ ଗୁଡ଼ ଦେଲେ ବି ସେଟା ଗୁଡ଼ ବେଶୀ ହେଇଗଲେ ଭଲ୍ ନାଇଁ ଲାଗେ, ଆର୍ କମ୍ ଗୁଡ଼ ହେଇଗଲେ ମୁଢ଼ି ଲଟକେ ନାଇଁ। ମୁଢ଼ି ଗୁଡ଼ ସାଙ୍ଗେ ଭଲ୍ କରି ସାନି ହେଇଗଲା ଉତରୁ ମୁଇଁ ତାକେ ଗୋଟେ ଏନ୍ତା ସିଲିକନ୍ ମ୍ୟାଟ୍ ଏଇଟା ମୋର୍, ସେତାର ଉପରେ ପକେଇ ଦଉଛେଁ। ଆପଣଙ୍କର୍ନ ଯଦି ମ୍ୟାଟ୍ ନାଇଁ ଥିବା ବେଲେ ଆପଣ ଗୋଟେ ଥାଲି ଥି ଘିଅ ଲଗେଇକରି ସେ ତାର ଉପରେ ବି ରଖିପାରବେ, ନାଇଁ ବେଲେ ଯଦି ଲଡୁ ବନାବାର୍ ଲାଗି ଚାହିଁବେ ବେଲେ ଗୋଲ ଗୋଲ ଲଡୁ ବନାବେ। ମୁଇଁ ଲଡୁ ଇଥିର୍ଲାଗି ନାଇଁ ବନେଇ, କାଁକରି କି ବେଶୀ ଜାଗା ଆବରିସି ଡବା ଥି ଆର୍ କମ୍ ଲଡୁ ରହେସି। ଯଦି ଏନ୍ତା ଚେପ୍ଟା ଚେପ୍ଟା କରିକିରି ଆମେ ଚିକି ବାଗିର୍ ବନାମା ବେଲେ ସେଥିରେ ବେଶୀ ଆମର୍ କ୍ୱାଣ୍ଟିଟି ରହିପାରସି ଡବା ଥି। ତ ସେଥିର୍ଲାଗି ମୁଇଁ ଏଟାକେ ଏନ୍ତା ବନେଇଛେଁ। ତ ଏଟାକେ ମୁଇଁ ହାତ ଥି ଟିକେ ଘିଅ ଲଗେଇ କରି ଭଲ୍ କରି ଏଟାକେ ଆମେ ଦବେଇ ଦବେଇ କରି ଟିକେ ଫ୍ଲାଟ୍ କରିଦେମା, ପତଲା କରିଦେମା।
ତାରପରେ ଥଣ୍ଡା ହେବାର ଆଗରୁ ଆମେ ଏଟାକେ କାଟିଦେମା। ଦେଖୁନ୍, ମୁଇଁ ଲଡୁ ବନେଇକିରି ଦେଖଉଛେ। ଯଦି ଆପଣ ଚାହିଁବେ ବେଲେ ଏଟାକେ ଏନ୍ତା କରିକିରି ଦୁହି ହାତେ ଚାପି ଚାପିକିରି ତାକେ ଲଡୁ ବନାବେ। ଇଟା ସେଟ୍ ହେଇଗଲାନ। ପୁରା ଥଣ୍ଡା ହେବାର ଆଗରୁ ଆମେ ଏଟାକେ କାଟିଦେମା, ନାଇଁ ବେଲେ ପୁରା ଥଣ୍ଡା ହେଇଗଲେ ଏଟାକେ କାଟି ନାଇଁ ହୁଏ, ତାମାନେ ବେଶୀ ଭାଙ୍ଗି ଭାଙ୍ଗି ଯିବା। ଆଉ ଇ ସିଲିକନ୍ ମ୍ୟାଟ୍ର ଉପରେ ମୁଇଁ ପକାବାର ମାନେ ହେଲା କି ତାର ଉପରେ ମୋତେ ଘିଅ ଲଗାବାକେ ନାଇଁ ପଡ଼େ ଆଉ ବହୁତ ଆରାମସେ ବାହାରି ଯାଏସି। ଚକୁ ଯଦି ଲଟକି ଯାଉଛେ କାଟଲା ବେଲେ ଟିକେ ଘିଅ ଲଗେଇଦେମା ଆଉ ତାରପରେ ଆମେ ସେଥିରେ ଏଟାକେ ଏନ୍ତା କରିକିରି କାଟିଦେମା। ଆଉ ଟିକେ ଥଣ୍ଡା ହେବାର ଉତରୁ ଯାଇ, ଥଣ୍ଡା ହେଲେ ଯାଇକରି ଆମକୁ ଏଇଟା ତାମାନେ ଭଲକରି ବାହାରବା ପିସ୍ ପିସ୍ ହେଇକରି। ଟିକେ ଥଣ୍ଡା ହେଇଗଲା ଉତରୁ ଆମେ ତାକେ ବାହାର କରିକିରି ହାତେ ଆଉ ଟିକେ ସେପ୍ କରିଦେମା। ଆଉ ଏଇଟା ପୁରା ଥଣ୍ଡା ହେଲା ଉତରୁ ଯାଇକରି ଆମେ ଏଟାକେ ଏୟାର ଟାଇଟ୍ ଡବାଥି ରଖମା। ତ ଚାଲୁନ୍, ଏଛିନିକା ଆମେ ବନାମା ରାଶି ଲଡ଼ୁ। ମୁଢ଼ି ଲଡ଼ୁ ତ ହେଇଗଲାନ, ମୁଢ଼ିର ଚିକି ବି କହିପାରନ୍ ଆଉ ଲଡ଼ୁ ବି କହିପାରନ୍। ଆପଣ ଚାହିଁବେ ବେଲେ ତାକେ ଗୋଲ ଗୋଲ କରିବେ, ମୁଇଁ ଚେପ୍ଟା ଚେପ୍ଟା କରିକିରି ଚିକି ଷ୍ଟାଇଲରେ କରିଛେ। ରାଶି ବି ଆମର ଟିକେ ଥଣ୍ଡା ହେଇଗଲାନ, ପୁରା ଥଣ୍ଡା ନାହିଁ, ହାଲକା ଗରମ ଅଛି। ଆଉ ତାର ଉପରେ ମୁଇଁ ପକଉଛେ ସେହି ପାଗ ଗୁଡ଼। ସେ ଗୁଡ଼ ଯଦି ଥଣ୍ଡା ହେଇଯାଇଥିବା, ତାହେଲେ ସେ ଥଣ୍ଡା ଗୁଡ଼କେ ଏଥିରେ ନାଇଁ ପକାବେ। ଗୁଡ଼କେ ଆଉ ଥରେ କଢ଼େଇଥି ବସେଇକରି ଗରମ କରିବେ, ଗରମ ଗୁଡ଼ ହିଁ ଏଥିରେ ପକାବେ। ଏଠାନେ ମୁଇଁ ବାଦାମ ଦେବାକେ ଭୁଲିଗଲି, ତ ମୁଇଁ ସେଟାକେ ପଛେକା ବାଦାମ ଦେଇଛେଁ। ଆଉ ଏଠାନେ ଯଦି ଆପଣ ଚାହିଁବେ ବେଲେ ବାଦାମ ଏଠାନେ ଆଡ଼୍ କରିପାରିବେ। ଆଉ ଏଇଟା ବି ଭଲ୍ କରି ସାନି ହେଲା ବାଗିର ଆମେ କର୍ମା। ବହୁତ ବେଶୀ ଆମେ ଗୁଡ଼ ନାଇଁ ଦଉଁ। ବହୁତ ବେଶୀ ଦେଇଦେଲେ ସେ ଗୁଡ଼ର ତାର ଟେଷ୍ଟ ଭଲ୍ ନାଇଁ ଲାଗେ। ରାଶି ଲଡ଼ୁଟା ଖାଲି ଗୁଡ଼ ଗୁଡ଼ ଖାଇଲା ବାଗିର ଲାଗ୍ବା, ରାଶି ଖାଇଲା ବାଗିର ନାଇଁ ଲାଗେ। ତ ଏଟାକେ ବି ମୁଇଁ ସିଲିକନ୍ ମ୍ୟାଟ୍ ଉପରେ ପକେଇଦେମି। ଏଛିନିକା ସାନି ହେଇଗଲାନ। ଆଉ ତାକେ ବି ମୁଇଁ ହାତେ ଚେପ୍ଟା କରିକିରି ମୁଢ଼ିଲର ଯେନ୍ତା ବନେଇଥିଲି ଚିକି ଷ୍ଟାଇଲ୍ର, ରାଶିର ବି ମୁଇଁ ହେନ୍ତା ଚିକି ଷ୍ଟାଇଲ୍ରେ ବନାମି। ଘିଅ ହାତ ହେଇକରି ଆପଣ ଚାହିଁବେ ବେଲେ ତାକେ ଲଡ଼ୁ ବି ବନେଇ ପାରବେ, ଟିକେ ହାଲକା ଥଣ୍ଡା ହେଲା ଉତରୁ। ମୁଇଁ କିନ୍ତୁ ଏନ୍ତା ଚେପ୍ଟା କରୁଛେଁ। ରାଶି ବି ଆମର ତିଆରି ହେଇଗଲାନ, ଥଣ୍ଡା ହେଇଗଲାନ, ମୁଇଁ ସେପାରେଟ୍ କରିଦେଲି। ଆଉ ଏଟାକେ ଗୋଟେ ଏୟାର ଟାଇଟ୍ ଡବାରେ ଆମେ ରଖମା। ଆଉ ଏଇଟା ଦେଖୁନ୍, କେତେ ସଫ୍ଟ ବି ହେଇଛେ, ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟ ବି ବଢ଼ିଆ ହେଇଛେ। ଆପଣମାନେ ପୁଷ୍ ପୁନୀ ନିଶ୍ଚୟ ବନାବେ ବୋଲିକରି ମୁଇଁ ଭାବୁଛେ। ମକର ସଂକ୍ରାନ୍ତି ବି ନିଶ୍ଚୟ ବନାବେ। ମୁଇଁ ରହିଲି, ଜୁହାର। ଫେର୍ ନେଇକରି ଆସ୍ମି କିଛି ନୂଆ ଆପଣମାନଙ୍କର ଲାଗି। ହଁ, ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ଏନ୍ତା ବଢ଼ିଆ ବଢ଼ିଆ ରେସିପି ଦେଖବାର୍ ଲାଗି ଆପଣ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଆଜିର ରେସିପି ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରୁନ୍। ମୁଇଁ ରହିଲି, ଜୁହାର।